ଦେଖନ୍ତୁ, ଆମେ ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଯାତ୍ରାର ଇତିହାସ ସମ୍ପର୍କରେ ମଧ୍ୟ ଟିକେ ଜାଣିବା ଉଚିତ। ସାଧାରଣ ଯେଉଁମାନେ ଆମର ଦର୍ଶକ ଅଛନ୍ତି, ଯେଉଁମାନେ ଶୁଣୁଛନ୍ତି, ସେମାନେ ଜାଣିବା ଉଚିତ ଯେ ଆଗେ 50 ବର୍ଷ ତଳେ କି 60 ବର୍ଷ ତଳେ ଯେତେବେଳେ ଯାତ୍ରା ତା ଆଗରୁ ଆରମ୍ଭ ହେଇଥିଲା, ଯେତେବେଳେ ଯାତ୍ରାଟା ଆଜିର ଯାତ୍ରା ଭଳି ନଥିଲା, ସେତେବେଳେ ଯେଉଁ ଯାତ୍ରା ଆରମ୍ଭ ହେଇଥିଲା, ସେତେବେଳେ ଯାତ୍ରାରେ ଯେଉଁ ମାନେ ଇଏ କରୁଥିଲେ, ଆକ୍ଟିଂ କରୁଥିଲେ, ସେତେବେଳେ ମହିଳାମାନେ ଆକ୍ଟିଂ କରୁନଥିଲେ। ମହିଳାମାନଙ୍କ ଜାଗାରେ ପୁଅମାନେ ଝିଅ ବେଶରେ ଆକ୍ଟିଂ କରୁଥିଲେ ଏବଂ ସେଇଟା ବହୁତ ଦିନ ଧରି ଚାଲି ଆସିଥିଲା। କାଳକ୍ରମେ ଯେତେବେଳେ ସମୟରେ ବଦଳିଲା, ସେତେବେଳେ କେତେବେଳେ ବଦଳିଲା ନା ଯେତେବେଳେ ଆମର ସିନେମାକୁ ଝିଅମାନେ ଆଗେ ବି ସିନେମାରେ, ଆମେ ସିନେମା କ'ଣ, ଥିଏଟର, ପର୍ଟିକୁଲାର ଥିଏଟରରେ ଝିଅମାନେ ନଥିଲେ। ଥିଏଟରରେ ପୁଅମାନେ କରୁଥିଲେ। ଥିଏଟରରେ ଝିଅମାନେ ଆସିଲେ। ଥିଏଟରରେ ଯେତେବେଳେ ଝିଅମାନେ ଆସିଲେ, ସେତେବେଳେ ସେଇଟାକୁ ବେଶୀ ଲୋକ ଆଦୃତ, ଆପ୍ରିସିଏଟ୍ ହେଲା, ଭଲ ହେଲା। ଏବଂ ଆସ୍ତେ ଆସ୍ତେ କମର୍ସିଆଲ ଥିଏଟରରୁ ଆମର ଯେଉଁ ସାଧାରଣରେ ଗାଁ ଗଣ୍ଡାରେ, କଲେଜ ମାନଙ୍କରେ ଯେଉଁ ଥିଏଟର ହେଲା ବା ଇଏ ହେଲା, ସେତିକି ମଧ୍ୟ ଏଇ ଥିଏଟର ଆର୍ଟିଷ୍ଟ ବୈଷୟିକ ଯେଉଁମାନେ, ସେଇ ଆର୍ଟିଷ୍ଟମାନଙ୍କୁ ଅଧିକ ପଇସା ଦେଇକରି ମଧ୍ୟ ସେମାନେ ନେଲେ। ଏଇ ଯେଉଁ ଆମର ସାଧାରଣ କଲେଜ ହେଉ କି ନେଲେ। ଦେଖାଗଲା ଯେ ମହିଳାମାନେ ମହିଳାମାନଙ୍କ ରୋଲରେ ଆକ୍ଟିଂ କଲେ ସେଇଟା ବହୁତ ଇଏ ହେଉଛି। ଧରନ୍ତୁ ଆମେ ମହାଭାରତର କୌଣସି ଇଏ କଲେ, ଦ୍ରୌପଦୀଙ୍କ ପାର୍ଟରେ ଯଦି ଗୋଟେ ମହିଳା ଆକ୍ଟିଂ କରୁଛି, ତାକୁ ଯେଉଁ ଲୋକେ ଯେତିକି ଆପ୍ରିସିଏଟ୍ କରିବେ, ଗୋଟେ ପୁରୁଷଟିଏ ଆକ୍ଟିଂ କଲେ ସେତିକି ଆପ୍ରିସିଏଟ୍ କରିବେ କି? ତେଣୁ ଲୋକମାନଙ୍କର ଯେତେବେଳେ ପସନ୍ଦ ବଢ଼ିଲା, ମହିଳାମାନଙ୍କର ଆକ୍ଟିଂ ଯେତେବେଳେ ଭଲ ହେଲା, ମହିଳାମାନେ ଯେତେବେଳେ ଭଲ ଆକ୍ଟିଂ କରିପାରିଲେ, କାହିଁକିନା ମହିଳାମାନେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ସେ ଯୁଗ ଯୁଗ ଆମେ କଟକର ଯେଉଁ ସବୁ ଇଏ ଥିଲା, ବଡ଼ ବଡ଼ ନାଟ୍ୟ ସଂସ୍ଥା ଥିଲା, ସେ ସଂସ୍ଥାର ଯେଉଁମାନେ ମହିଳା କଳାକାର ଥିଲେ, ସେମାନଙ୍କର ଆକ୍ଟିଂ ଆଜି ବି ଆମେମାନେ ଭୁଲି ପାରିନୁ। ଏତେ ସୁନ୍ଦର ଆକ୍ଟିଂ କରୁଥିଲେ ସେମାନେ। ତେଣୁ ଲୋକମାନଙ୍କର ଚଏସ୍ ମଧ୍ୟ ବଢ଼ିଲା ମହିଳାମାନଙ୍କର ଆକ୍ଟିଂ ଦେଖିବାକୁ। ତେଣୁ ମହିଳାମାନଙ୍କର ଆକ୍ଟିଂ ବଢ଼ିବା ଦ୍ୱାରା ସବୁ ନାଟକ ଫାଟକରେ ଯେତେବେଳେ ସବୁ ଭର୍ତ୍ତି ହେଇଗଲା ମହିଳାମାନଙ୍କର ଆସିବା, ସେତେବେଳେ ଯାତ୍ରା ପାର୍ଟି ଯେଉଁମାନେ ଯାତ୍ରା କରୁଥିଲେ, ଯାତ୍ରା ତ ଥିଲା, ଯାତ୍ରା ତ ନଥିଲା, ଯାତ୍ରାଟା ମଧ୍ୟ ସବୁ ମାନେ ଗାଁ ଗଣ୍ଡା ସବୁଆଡ଼େ ଯାତ୍ରାର ଇଏ ଥିଲା, ପ୍ରଚାର ପ୍ରସାର ବହୁତ ଆଗକୁ ଥିଲା। ଯାତ୍ରା ମଧ୍ୟ ଗୋଟେ ଗଣମାଧ୍ୟମ କହିଲେ ଅତ୍ୟୁକ୍ତି ହେବନି। ଗଣ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ସବୁ ସମୟରେ ଯେଉଁଠି ଯାହା ଇଏ ପଡ଼ୁଥିଲା ବା ଇଏ ହେଉଥିଲା, ସେଠି ଯାତ୍ରା ଚାଲୁଥିଲା, ଲୋକମାନେ ଆସୁଥିଲେ, ଦେଖୁଥିଲେ। କମନ୍ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଯାତ୍ରାଟା ଗୋଟେ ବଡ଼ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଥିଲା। ଯାତ୍ରାରେ ଯେତେବେଳେ ଦେଖିଲେ ଯେ ନାଟକ ଫାଟକରେ ଯେତେବେଳେ ଦେଖିଲେ ମହିଳାମାନଙ୍କର ଆଦୃତ ବଢ଼ିଲା, ସେତେବେଳେ ଯାତ୍ରାରେ ପ୍ରଥମେ ପ୍ରଥମେ ସେମାନେ ଇଣ୍ଟ୍ରୋଡ୍ୟୁସ୍ କଲେ। ସେଟା ବେଶୀ ବର୍ଷ ତଳର କଥା ନୁହଁ, ଏ 25-30 ବର୍ଷ ତଳର କଥା। ଯେତେବେଳେ ଆରମ୍ଭ କଲେ ଯାତ୍ରାରେ, ସେତେବେଳେ ଦେଖିଲେ ପ୍ରଥମ ଯାତ୍ରା ଯେତେବେଳେ ଆରମ୍ଭ କଲେ, ଗୋଟିଏ ଦଳ ଆରମ୍ଭ କଲା, ସେତେବେଳେ ମୁଁ କେଉଁ ଦଳର ନାଁ କହୁନି, ଯେତେବେଳେ ଆରମ୍ଭ କଲା ସେ ଦଳର ଯାତ୍ରା ଲୋକମାନେ ଭଲ ଆଦୃତ କଲେ, ତାଙ୍କର ଇଏ ବଢ଼ିଲା, ଟିକେଟ୍ ସେଲ୍ ବଢ଼ିଲା ଏବଂ ତାକୁ ଦେଖି ଅନ୍ୟ ଯାତ୍ରା ପାର୍ଟିମାନେ ମଧ୍ୟ ଯାତ୍ରାରେ ଆରମ୍ଭ କଲେ ଇଏ। ତେଣୁ ମହିଳାମାନଙ୍କର ଏଣ୍ଟ୍ରି ଯାତ୍ରା ପାର୍ଟିରେ ଅଧିକା ବଢ଼ିଲା ଏବଂ ଲୋକମାନଙ୍କର ମଧ୍ୟ ଯାତ୍ରା ପ୍ରତି ଇଏ ବଢ଼ିଲା। ଯେଉଁମାନେ ଯେତିକି ସଂଖ୍ୟାରେ ଲୋକ ହେଉଥିଲେ, ଟିକେଟ୍ ସେଲ୍ ଅଧିକା ହେଲା, ଯାତ୍ରାରେ ଲୋକ ସଂଖ୍ୟା ବଢ଼ିଲା ଏବଂ ଆଦୃତ ହେଲା। ପରବର୍ତ୍ତୀ କାଳରେ ଭଲ ଝିଅ, ଭଲ ଯେଉଁ ଶିକ୍ଷିତ ଝିଅ, କାହିଁକିନା ଶିକ୍ଷାର ପ୍ରସାର ତ ଘଟିଲା, ଶିକ୍ଷାର ପ୍ରସାର ଘଟିବା ସଙ୍ଗେ ସଙ୍ଗେ ଝିଅମାନେ ଭଲ ଝିଅ, ସୁନ୍ଦର ଝିଅ ଏବଂ ଶିକ୍ଷିତ ଝିଅ, ପାଠଶାଠ ପଢ଼ିଥିବା ଝିଅ, ଭଲ ପ୍ରୋନାଉନ୍ସ କରିପାରୁଥିବା, ଡାଇଲଗ୍ ଦେଇପାରୁଥିବା ଝିଅ, ସେମାନେ ମଧ୍ୟ ଯାତ୍ରାରେ ପ୍ରବେଶ କଲେ ଏବଂ ସେମାନଙ୍କୁ ମଧ୍ୟ ଭଲ ପଇସା ମଧ୍ୟ ଦିଆଗଲା।
ଆସ୍ତେ ଆସ୍ତେ ସେମାନେ ଯେତେବେଳେ ପ୍ରତ୍ୟେକ କଲେ, ଯାତ୍ରାରେ ମହିଳାମାନଙ୍କର ସଂଖ୍ୟା ବୃଦ୍ଧି ପାଇଲା ଏବଂ ବୃଦ୍ଧି ପାଇଲା ବେଳେ ଲୋକ ଯାତ୍ରା ମଧ୍ୟ ଲୋକାଦୃତ ହେଲା। କେବଳ ଯେଉଁଟା ସାଧାରଣ ଲୋକଙ୍କ ପାଖେ ସୀମିତ ଥିଲା, ତା ମଧ୍ୟ ଆସ୍ତେ ଆସ୍ତେ ସମାଜର ଟିକେ ଉପର ସ୍ତରକୁ ଗଲା। ବହୁତ ଲୋକ ଯାତ୍ରା ଦେଖିବାକୁ ଆସିଲେ ଏବଂ ଯାତ୍ରା ପାର୍ଟି ମଧ୍ୟ ଭଲ ନାଟକ ସବୁ ପ୍ରସ୍ତୁତ କରିକିରି ପରିବେଷଣ କଲା। ଯାତ୍ରା ମଧ୍ୟ ଉତ୍କୃଷ୍ଟ ଧରଣର ହେଲା। ତାପରେ ଏବେ କିଛି ଦିନ ହେଲା, ଏଇ ବିଗତ 10 ବର୍ଷ, 7-8 ବର୍ଷ ହେଲା, ଏଇ ଯାତ୍ରା ପାର୍ଟିରେ ଗୋଟେ ଅବକ୍ଷୟ ଦେଖାଦେଇଛି। ସେ ଅବକ୍ଷୟ କ'ଣ ହେଲା ନା, ଯାତ୍ରା ପାର୍ଟି ଭିତରେ ଯେଉଁ କମ୍ପିଟିସନ୍ ତାଙ୍କର ଚାଲିଲା ଟିକେଟକୁ ବିକ୍ରି କରିବାକୁ ନେଇକରି, ସେତେବେଳେ ଦେଖାଗଲା ଯେ କିଏ କେତେ ଅଶାଳୀନ ଶବ୍ଦ ବ୍ୟବହାର କରିପାରିବ, ମାନେ ଦୁଇ ଭାଷା ଥିବା ଭଳିଆ, ମାନେ ଦୁଇ ଭାଷା ତ ନୁହଁ, ଗୋଟେ ତାକୁ କୁହନ୍ତି ଦୁଇ ପ୍ରକାର ଲାଙ୍ଗୁଏଜ୍, ମାନେ ଇଏ ଥିଲା ଭଳିଆ ଭାଷା ବ୍ୟବହାର କରିବା ଏବଂ ଅଶାଳୀନ ପୋଷାକ ପିନ୍ଧିବା, ଛୋଟ ପ୍ୟାଣ୍ଟ ପିନ୍ଧିବା, ଛୋଟ ସାର୍ଟ ପିନ୍ଧିବା, ଛୋଟ ଇଏ ପିନ୍ଧିବା ପରିକିରି ମହିଳାମାନଙ୍କର, ସୁନ୍ଦରୀ ଝିଅମାନଙ୍କର, ୟଙ୍ଗ ଗର୍ଲମାନଙ୍କର ଶରୀରକୁ ବିଶେଷ ଭାବରେ ପ୍ରଦର୍ଶିତ କରିବା। ଏ ପ୍ରକାର ହେଲାରୁ ସାଧାରଣ ଲୋକ ଯେଉଁମାନେ ଯାତ୍ରାକୁ ଆସନ୍ତି, କେଉଁମାନେ ଯେଉଁମାନେ ଆସନ୍ତି ସାଧାରଣ, ମୁଁ କହିଛି ଯାତ୍ରାକୁ ତ ସବୁ ଇଏ ଲୋକମାନେ ଆସନ୍ତିନି, ସାଧାରଣ ଲୋକ ଆସନ୍ତି, ମୁଖ୍ୟତଃ ସାଧାରଣ ଲୋକ ଆସନ୍ତି, କମନ୍ ଇଏ ଷ୍ଟାଣ୍ଡାର୍ଡ଼ ଲୋକ ଆସନ୍ତି। ସେମାନେ ତାକୁ ଆପ୍ରିସିଏଟ୍ କଲେ, ପ୍ରଥମେ ପ୍ରଥମେ ଆପ୍ରିସିଏଟ୍ କଲେ, ଟିକେଟ୍ ସେଲ୍ ବଢ଼ିଲା। ବଢ଼ିଲାରୁ ଯାତ୍ରା ପାର୍ଟିମାନେ ଅଧିକ ଇଏ ହେଇକରି, ଯାତ୍ରାର ମାଲିକମାନେ, ଯାତ୍ରାର ଯେଉଁମାନେ ଇଏ କରୁଥିଲେ, ସେମାନେ ଅଧିକ ହେଇକରି ଯେ ଲୋକମାନେ ତ ଆପ୍ରିସିଏଟ୍ କରୁଛନ୍ତି, ଲୋକମାନେ ତ ତାଳି ମାରୁଛନ୍ତି ଖୁବ୍ ଜୋରରେ, ତେଣୁ ସେ ଅଧିକ ଅଶାଳୀନ ଇଏକୁ ପ୍ରୋତ୍ସାହନ ଦେଲେ, ଅଶାଳୀନ କାରବାର ମାନେ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଲେ। ପ୍ରୋତ୍ସାହନ ଦେବା ଦ୍ୱାରା ଆସ୍ତେ ଆସ୍ତେ ଏଇ ଯେଉଁ ଯାତ୍ରାରେ ଅଶ୍ଳୀଳ କାରବାରଟା, ମାନେ ଅଶ୍ଳୀଳତା ଆସ୍ତେ ଆସ୍ତେ ବୃଦ୍ଧି ପାଇବାକୁ ଲାଗିଲା। ଅଶ୍ଳୀଳତା ମାନେ ତ କି ନଙ୍ଗଳା ହେଇ ନାଚୁଛି କି? ନଙ୍ଗଳା ହେଇ ନାଚିବା ତ ନାହିଁ, କିନ୍ତୁ ପ୍ରାୟ ଲଙ୍ଗଳି ହିସାବରେ ଦେଖିବାକୁ ମିଳୁଛି। କାହିଁକିନା ଅତ୍ୟନ୍ତ ଛୋଟ ପୋଷାକ, ଉପରଠାରୁ ତଳ ପର୍ଯ୍ୟନ୍ତ ଏ ପୋଷାକ ପିନ୍ଧିବାକୁ ଏଇଟା ଗୋଟେ ଉଦ୍ଦୀପନା ସୃଷ୍ଟି କରୁଛି, ଯୁବକମାନଙ୍କ ମଧ୍ୟରେ ଉଦ୍ଦୀପନା ସୃଷ୍ଟି କରୁଛି। ହେଇପାରେ କେତେକ ଲୋକ ଏକୁ ଦେଖିବାକୁ ଭଲ ପାଇପାରୁଥାନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସମାଜରେ ଅଶାଳୀନ ବ୍ୟବହାର କିମ୍ବା ଅଶାଳୀନତାକୁ ନେଇକରି ଆମେ ପ୍ରୋତ୍ସାହନ ଦେବା। ଆପଣମାନେ ଜାଣିଥିବେ, ଏଇ ଯେଉଁ ଅଶାଳୀନ ବ୍ୟବହାର, ଅଶାଳୀନ କାର୍ଯ୍ୟକଳାପ, ଏଇ ଗୋଟେ ଅପରାଧ, ଆମ ଆଇନରେ, ଆଇନ ଅନୁଯାୟୀ ଗୋଟିଏ ଅପରାଧ। ଏବଂ ଏ ପ୍ରକାର ଅପରାଧ କାର୍ଯ୍ୟକଳାପକୁ ଆମେ ପ୍ରୋତ୍ସାହନ ଦେବା ଦ୍ୱାରା ଆମେ ସମାଜ ପ୍ରତି କୁଠାରଘାତ କରୁଛେ। ଆମର ଯୁବ ସମାଜକୁ, ଯୁବ ସମ୍ପ୍ରଦାୟକୁ ଆମେ କି ପ୍ରକାର ଇଏ ଦେବା ବା ମେସେଜ ଦେବା? ହେଇପାରେ କେତେକ ଯୁବକଙ୍କୁ ଭଲ ଲାଗିପାରିଥାଏ, କାହାକୁ ଭଲ ଲାଗିବନି ଯଦି ଆମେ ଇଏ କରିବା। କିନ୍ତୁ ଆମ ସଂସ୍କୃତି, ଭାରତୀୟ ସଂସ୍କୃତି, ଓଡ଼ିଆ ସଂସ୍କୃତି ଯଦି କହିବା, ଆମେ ପିଲାଦିନୁ ଆମର ବାପା ମା' ଆମକୁ ଅଶାଳୀନ ବ୍ୟବହାର ନ କରିବାକୁ ଶିଖେଇଛନ୍ତି, ଅଶାଳୀନ ପ୍ରକାର କଥାବାର୍ତ୍ତା ନ କରିବାକୁ ଶିଖେଇଛନ୍ତି, ଖରାପ କାର୍ଯ୍ୟ ନ ଦେଖିବାକୁ ଶିଖେଇଛନ୍ତି, ଖରାପ କାର୍ଯ୍ୟ ନ କରିବାକୁ ଶିଖେଇଛନ୍ତି। ତା ଦେହରେ ଅଶାଳୀନତାର ପ୍ରଶ୍ନ କେଉଁଠି ଆସିଲା? ତେଣୁ ଆମ ସମାଜ ଯେତେବେଳେ ଏକୁ ଆମକୁ ଶିକ୍ଷା ଦେଉନାହିଁ, ଆମକୁ ଗ୍ରହଣ କରିବାକୁ ପ୍ରୋତ୍ସାହନ ଦେଉନାହିଁ, ଆମକୁ ଆମ ଶିକ୍ଷା କ୍ଷେତ୍ରରେ ଯେହେତୁ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଉଛି, ଅଶାଳୀନତା ଯେତେବେଳେ କ୍ରାଇମ୍ ବା ଅପରାଧକୁ ଇଏ କରୁଛି, ପ୍ରୋତ୍ସାହନ ଦେଉଛି, ବୃଦ୍ଧି କରୁଛି। ଆଜି ଆପଣ ଦେଖିଥିବେ ବାଲେଶ୍ୱରରେ ଏଇ ଅଶାଳୀନ କାରବାରକୁ ନେଇକରି ଜଣେ ମହିଳାକୁ ହତ୍ୟା କରାଯାଇଛି। ବାଲେଶ୍ୱରରେ ଘଟଣା, କାଲି 3 ତାରିଖର ଘଟଣା। ଏମିତି କେତେ ଘଟଣା ଘଟୁଛି, ଅଶାଳୀନତାକୁ ନେଇକରି କେତେ ପ୍ରକାର ଘଟଣା ଘଟୁଛି।
ଆମେ ଏଇଟାକୁ କ'ଣ ପ୍ରୋତ୍ସାହନ ଦେବା? ଆମ ସମାଜ କ'ଣ ଅଶାଳୀନତାକୁ ପ୍ରୋତ୍ସାହନ ଦେବା? ଆମ ସଂସ୍କୃତି କ'ଣ ଆମେ ବଳି ପକାଇବା ଏଇ ପ୍ରକାର କାର୍ଯ୍ୟକୁ ପ୍ରୋତ୍ସାହନ ଦେଇକରି? ସେ ଯାତ୍ରା ହେଉ କି ନାଟକ ହେଉ, କୁହନ୍ତରେ ମୋ ମତରେ ଅଶାଳୀନତାକୁ ପ୍ରୋତ୍ସାହନ ଦେବା ଉଚିତ ନୁହଁ। ଆଗେ ନାଟକ କୁହନ୍ତୁ, ଯାତ୍ରା କୁହନ୍ତୁ, ତାହା କ'ଣ ଲୋକମାନେ ଦେଖୁନଥିଲେ? ତାହା କ'ଣ ପ୍ରଚାର ହେଉନଥିଲା, ଚାଲୁନଥିଲା? ଯଦି ଉପଯୁକ୍ତ ନାଟକ ପରିବେଷଣ ହୁଏ ଏବଂ ତାକୁ ଦେଖିବାକୁ ଲୋକମାନେ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବେ ଏବଂ ଇଚ୍ଛା ପ୍ରକାଶ କରିବେ, ଯିବେ। କିନ୍ତୁ ଅଶାଳୀନତାକୁ ଇଏ ପ୍ରୋଜେକ୍ଟ କରିକରି ଯଦି ଆମେ ତାକୁ ଅଧିକ ପ୍ରୋତ୍ସାହନ ଦେବା, ତାହା ସମାଜ ପ୍ରତି କ୍ଷତିକାରକ ହେବ ଏବଂ ଆମେ ଯୁବ ସମାଜକୁ, ଆଗାମୀ ଭବିଷ୍ୟତକୁ ଆମେ ଅଲଗା ପ୍ରକାର ମେସେଜ ଦେବା। ତେଣୁ ମୋ ମତରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ଅଶାଳୀନତା ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି, ପର୍ଟିକୁଲାରଲି ଯାତ୍ରା ପାର୍ଟିରେ ଯେଉଁ ଅଶାଳୀନତାକୁ ରୋକ ଦେବାକୁ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି, ତାହା ଯଥାର୍ଥ ଏବଂ ହେବା ଉଚିତ। ଆମେ କିଏ କ'ଣ ଭଲ ପାଉଛି ବୋଲି ଭାବିବାକୁ କହିକିରି ଆମେ ଯେ ତାକୁ ପ୍ରୋତ୍ସାହନ ଦେବା, ଏଇଟା ଠିକ୍ ନୁହଁ। ଯଦି ସରକାର ଯଦି କିଏ କ'ଣ ଭାବୁଛି ଅଲଗା କଥା, ମୋ ମତରେ ଅଶାଳୀନତା ଯେତେବେଳେ ମାନେ ଅଶାଳୀନ ବ୍ୟବହାର, ଅଶାଳୀନ କାର୍ଯ୍ୟକଳାପ ଯେତେବେଳେ ଗୋଟେ ଅପରାଧ ଟାଇପ୍ର, ତାକୁ ପ୍ରୋତ୍ସାହନ କୌଣସି ମତରେ ଦିଆଯିବା ଉଚିତ ନୁହଁ ଏବଂ ଏ ପ୍ରକାର କାର୍ଯ୍ୟକଳାପକୁ ବରଦାସ୍ତ କରାଯିବା ଉଚିତ ନୁହଁ। ସରକାର ଯାହା କରୁଛନ୍ତି ଉଚିତ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।